ସରିଯାଇଛି 2024। 2025 ଆସିବା ପରେ ଏବେ ଲୋକଙ୍କ ମନରେ ଅନେକ ଆଶା ଭରସା ରହିଛି, ଯାହାକୁ ନେଇ ଏ ବାଣପୁର ଅଞ୍ଚଳରେ ବର୍ତ୍ତମାନ ଇଏ ହେଉଛି ଉତ୍ତରାଣୀ ମନ୍ଦିର ପୀଠରେ ଆମେ ଉପସ୍ଥିତ ଅଛୁ। ଏହି ବର୍ତ୍ତମାନ ଉତ୍ତରାଣୀ ମନ୍ଦିରରେ ଭୋଜିର ଆସରା ଜମିଛି। ଅନେକ ଜାଗାରେ ମଧ୍ୟ ଭୋଜିର ଆସରା ଜମୁଥିବା ବେଳେ ଏଠି ମଧ୍ୟ ବାଣପୁର ଏନ୍ଏସି ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁଛି। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ଅଞ୍ଚଳ। ଇଏ ଉତ୍ତରାଣୀ ମନ୍ଦିରରେ ଅନେକ ଭୋଜିର ଆସର ଜମୁଥିବା ବେଳେ ଅନେକ ମହିଳାମାନେ ଉପସ୍ଥିତ ଅଛନ୍ତି। ଚତୁର୍ପାର୍ଶ୍ୱରେ ମଧ୍ୟ ଦେଖିବାକୁ ମିଳୁଛି। ଆଉ ମୋର ସହଯୋଗୀ କହୁଛି, ଦେଖନ୍ତୁ ଯୋଉଭଳି ଭାବରେ ଅନେକ ମହିଳା ଅଛନ୍ତି ଚତୁର୍ପାର୍ଶ୍ୱରେ। ଏ ମନ୍ଦିରର ଉନ୍ନତିକରଣ ପାଇଁ ମଧ୍ୟ ଅନେକ ମଧ୍ୟ ଆଶା କରାଯାଉଛି ଏବଂ ଏଇ ଯୋଉ ଏନ୍ଏସି ଅଞ୍ଚଳରେ ଯୋଉ ଉତ୍ତରାଣୀ ମନ୍ଦିରରେ କେଉଁଭଳି ଭାବରେ ଆଗକୁ ଆହୁରି ଦିନକୁ ଦିନ ବୃଦ୍ଧି ପାଇବ, ତାହାକୁ ନେଇକି ବର୍ତ୍ତମାନ ଚିନ୍ତାରେ। ଆମ ପାଖରେ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଫୋକସ ପ୍ଲସ ଆପଣ ସ୍ୱାଗତ। ଇଏ ବର୍ତ୍ତମାନ ଯୋଉ ନୂଆ ନୂତନ ବର୍ଷ ଆସିଛି, ନୂଆ ବର୍ଷ 2025, ଏଠି ଭୋଜିର ଆସରା ଜମୁଛି, ଲୋକଙ୍କର କେମିତି ଆଗ୍ରହ ରହୁଛି?
ଦେଖନ୍ତୁ, ପ୍ରଥମେ ମୁଁ 2000 ନୂତନ ବର୍ଷର 2025 ଯୋଉ ବର୍ଷ ଆଜି ଆସିଛି, 1 ତାରିଖ ଆଜି, ସମସ୍ତଙ୍କୁ ମୁଁ ପ୍ରଥମେ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ନୂତନ ବର୍ଷ ସମସ୍ତଙ୍କର ଗୋଟେ ମନ ଭିତରେ ଉଦ୍ଦୀପନା ରହେ, ଆନନ୍ଦ ରହେ, ଆଗ୍ରହ ରହେ। ତେଣୁ ସେଇ ଅନୁପାତରେ ବାଣପୁର ଏନ୍ଏସି ଅନ୍ତର୍ଗତ ଯୋଉ ଉତ୍ତରାଣୀ ପୀଠ, ଏଠି ଖାଲି ତ ନୂତନ ବର୍ଷ ନୁହଁ, ପ୍ରତ୍ୟେକ ଦିନ ବି ଏଠି ଇଏ ଭିଡ଼ ଜମେ। ତେଣୁ ସେଇ ଅନୁସାରେ ମାଙ୍କ ପ୍ରମୁଖ ପର୍ବ ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମାରେ ବହୁ ଲୋକରେ ଏଠି ସମାଗମ ହୁଅନ୍ତି, ଯଜ୍ଞ ହୁଏ। ତେଣୁ ସେଇ ଅନୁସାରେ ଏଠାରେ ବାଣପୁର ଅଞ୍ଚଳର ଇଏ ହେଉଛି ଗୋଟେ ଆରାଧ୍ୟ ପୀଠ। ତେଣୁ ଏଇ ପୀଠରେ ନିଶ୍ଚିତ ଭାବରେ ନୂଆ ଇଏ ନବବର୍ଷ ଉପଲକ୍ଷେ ଲୋକମାନଙ୍କର ସମାଗମ ହେଇଛି, ଆନନ୍ଦ ଉଲ୍ଲାସରେ ନବବର୍ଷ ପାଳନ କରୁଛନ୍ତି। ତେଣୁ ମୁଁ ଏତିକି କହିବି ଯେ ସମସ୍ତେ ଆନନ୍ଦ ଉଲ୍ଲାସରେ ନବବର୍ଷ ପାଳନ କରନ୍ତୁ ଏବଂ ପରିବେଶକୁ ସଫା ରଖନ୍ତୁ ଏବଂ ଯେଉଁମାନେ ଏଠି ଭୋଜି ଭାତର ଆୟୋଜନ କରିଛନ୍ତି, ସମସ୍ତେ ପରିବେଶ ସଫା ରଖିକି ମାଙ୍କ ପୀଠକୁ ସଫାସୁତୁରା ରଖିକି ଯାଆନ୍ତୁ।
ଦେଖନ୍ତୁ, ଯୋଉଭଳି ଭାବରେ ଆମେ ଯିବା, ଯୋଉ ଭୋଜିର ଆସରା ଜମୁଛି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଯୋଉ ମହିଳାମାନେ ଉପସ୍ଥିତ ଅଛନ୍ତି, କେଉଁଭଳି ଭାବରେ ରହିଛି ଏବଂ କେଉଁଭଳି ଭାବରେ ରହିଛି ଚଳଚଞ୍ଚଳ ଏବଂ ମା ଉତ୍ତରାଣୀ ମନ୍ଦିର?
ଚାଲିଛି ବର୍ତ୍ତମାନ, ଆହୁରି ସରିବାକୁ ନାହିଁ। ଆମର ଏଟା ଭାଇ ଭଉଣୀ ଫ୍ୟାମିଲି ପିକନିକ। ସବୁ ବର୍ଷ, ପ୍ରତିବର୍ଷ ଆମେ କରୁ ଗୋଟେ ଗୋଟେ ଜାଗାରେ। ଏଇ ବର୍ଷ ଆମର ପୁରୀ, ଭୁବନେଶ୍ୱର, ବାଣପୁର ସବୁ ଆଡରୁ ଆସିଛୁ ଆମେ।
ଆପଣଙ୍କ ନାଁ କଣ?
ହାଏ, ମୋ ନାଁ ତପସ୍ୱିନୀ। ଆଉ ଆମେ ଏଠି ନ୍ୟୁ ଇୟର ସେଲିବ୍ରେସନ କରିବା ପାଇଁ ଆସିଛୁ। ଆମେ ପ୍ରତିବର୍ଷ ପୁରୀରେ ସେଲିବ୍ରେଟ କରୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଟା ଏଠି ସେଲିବ୍ରେଟ କରୁଛୁ। ବହୁତ ହି ଖୁସି ଲାଗୁଛି। ସମସ୍ତେ ଫ୍ୟାମିଲି ମେମ୍ବର ବି ଅଛନ୍ତି, ଆପଣ ଦେଖିପାରୁଥିବେ।
ଅନେକ ମଜା ମଧ୍ୟ ରହୁଛି, ଅନେକ ଫ୍ୟାମିଲି ଅଛି। ଇଏ ହଉଛି ଚିଲିକା ନିର୍ବାଚନ ମଣ୍ଡଳୀ। ଏଠି ଲୋକ ମଧ୍ୟ ବିଦେଶ ଆଗତ ପକ୍ଷୀ ଯେମିତି ଏଠି ଆସନ୍ତି ଅତି ଭାବରେ, ଅନେକ ଲୋକ ମଧ୍ୟ ଚିଲିକା ବୁଲିବାକୁ ଆସନ୍ତି ଦୂର ଦୂରାନ୍ତରୁ। ଆପଣ ମଧ୍ୟ ପୁରୀରେ କରୁଥିଲେ, ଏଠି କରୁଛନ୍ତି, ସବୁଠୁ ଟିକେ ଅଲଗା ଲାଗୁଛି କି?
ନିଶ୍ଚିତ ରୂପେ ଭିନ୍ନତା ରହିଛି। ଯେହେତୁ ପୁରୀ ଆଉ ବାଲୁଗାଁ, ତା ଭିତରେ ନିଶ୍ଚିତ ଡିଫରେନ୍ସ ରହିବ। ଆଉ ଏଇଟା ବି ଗୋଟେ ସତ କଥା କି ପ୍ରଥମ ଥର ଏଠି କରି ବହୁତ ଖୁସି ଲାଗୁଛି, that too be with family member. So yeah, I am so excited for
Okay, thank you. ଆଜ୍ଞା, ଆପଣଙ୍କ ନାଁ କଣ?
ସାୟନ।
କେମିତି ଆପଣ ଯେଠି ଯୋଉ ଭୋଜି ସାମିଲ ଅଛନ୍ତି, କେମିତି କଣ ଲାଗୁଛି? ଅନେକ ଚଳଚଞ୍ଚଳ ଜାଗାଟା।
ଏଇଠି ତ ଆମେ ଜନ୍ମରୁ ରହି ଆସିଛୁ। ଆଉ ଚିଲିକା ତ ଯେମିତି ଜାଣିଥିବେ, ଭୋଜି ପାଇଁ ଟୁରିଷ୍ଟ ଏଠି ବହୁତ ଆସିଥାନ୍ତି। ଭଗବତୀଙ୍କ ପୀଠ ପାଇଁ ତ ବହୁତ ଲୋକ ହୁଅନ୍ତି। ଏଟା ଗୋଟେ family get together new year ପାଇଁ ଆମ ସମସ୍ତଙ୍କୁ ଭଲ ଲାଗୁଛି ଡେଫିନେଟଲି।
କଣ କହିବେ, ନୂତନ ବର୍ଷ ଲୋକଙ୍କର କେମିତି, ସାଧାରଣ ଲୋକଙ୍କର କେମିତି ଜୀବନ ଯାପନ ରହିବ ଏ ବର୍ଷ?
ଏଇ ବର୍ଷ ନିହାତି ଭାବରେ ସମସ୍ତେ ଧ୍ୟାନପୂର୍ବକ ଭାବରେ ଗାଡି ଚଲେଇବା ଆବଶ୍ୟକ ଆଉ କିଛି ବଦମାସି ନ କରିକି ୟୁଥ ମାନେ ଭଲରେ ଯଦି ସେଲିବ୍ରେଟ କରିକି ଖାଇ ପିଇକି ଆରାମସେ ଘରକୁ ଯିବେ, ସେଟା ବେଟର ରହିବ।
ନିଶ୍ଚିତ ଭାବରେ ଆମେ ଆଉ ଗୋଟେ ମହିଳାଙ୍କ ପ୍ରତିକ୍ରିୟା ନବା। ଆଜ୍ଞା, ଆପଣଙ୍କ ନାଁ କଣ?
ରିଙ୍କି ମିଶ୍ର।
ହଁ, କଣ କହିବେ?
ସତ୍ୟବାଦୀ। ଆମେ ପ୍ରତିବର୍ଷ ଭାଇ ଫ୍ୟାମିଲି ସବୁ ଭଲରେ କରୁଛୁ। ନ୍ୟୁ ଇୟର ପାଇଁ ଆମେ ପୁରୀରେ କରୁଥିଲୁ, ବାଲୁଗାଁରେ ବି କଲୁ ଆଉ ଭୁବନେଶ୍ୱରରେ ବି କରୁଛୁ। ସେ ପରିବାର ଏ ବର୍ଷଟା କେମିତି ଭଲରେ କଟୁ ଆଉ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନଉଥିଲେ, ଯୋଉଭଳି ଭାବରେ ସବୁ ବର୍ଷ ଏଇ ଗୋଟେ ଫ୍ୟାମିଲି ଥିଲେ, ସବୁବେଳେ ପୁରୀରେ ତାଙ୍କର ନିଜର ସେଲିବ୍ରିଟି ନିଶ୍ଚିତ ନଉଥିଲେ, କିନ୍ତୁ ଏଠି ଯୋଉ ମଜା, କିନ୍ତୁ ପାଖରେ ଯୋଉ ମଜା ଥାଏ, ଦୂରରେ ସେମିତି ନଥାଏ। ଚିଲିକାରୁ ସୁଧୀର କୁମାର ବେହେରା, ଫୋକସ ପ୍ଲସ।